ରାଜ୍ୟରେ ଆଜି ନୂଆ 730 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 419 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 311ଟି ଲୋକାଲ କେସ୍ ରହିଛି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଥାନା ବିଞ୍ଝାରପୁର ଅଞ୍ଚଳରେ ବେଆଇନ ଭାବେ ବାଲି ଚୋରାଚାଲାଣ କରୁଥିବା ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚଢ଼ାଉ ଆରମ୍ଭ କରି ବାଲିଗୁଡ଼ିକୁ ଜବତ କରିଛି। ଗାଡ଼ି ଡ୍ରାଇଭରଙ୍କଠାରୁ ଫାଇନ୍ ଆଦାୟ କରିବା ସହିତ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି।
ଏନଫୋର୍ସମେଣ୍ଟ ପ୍ରକ୍ରିୟା ଜିଲ୍ଲାରେ ବହୁ ମାତ୍ରାରେ ଚାଲିଛି। ଆମେ ନିକଟ ଅତୀତରେ ବାଲିଗାଡ଼ି ଗୋଟେ ଜାଗାରେ 13ଟି ବାଲିଗାଡ଼ି ଏକାଥରେ ଧରିଥିଲୁ। ତା ସାମାନ୍ୟ ତା ପୂର୍ବରୁ ତିନିଟା ଧରିଥିଲୁ। ବର୍ତ୍ତମାନ ଆମ ଥାନାରେ 16-17ଟି ଗାଡ଼ି ବାଲିଗାଡ଼ି ଧରା ସରିଲାଣି।
ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ କଲରାଗଡ଼ିଆ ଛକ ନିକଟରେ ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ବେଲବାହାଲି ଗାଁର ଶାନ୍ତନୁ ଦେହେରୁ। ଖବର ପାଇ ଘସିପୁରା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରିଛି। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ବିଡ଼ାଡିହ ନିକଟରେ ସ୍କୁଟି ସାଇକେଲ ଧକ୍କାରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣଙ୍କ କାମାକ୍ଷାନଗର ଥାନା ମୁଣ୍ଡି ଦେଉଳି ସାହିର ସୀମା ନାଠି ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ପକ୍ଷରୁ ଜିଲ୍ଲାରେ ଧାରଣା ଦିଆଯାଇଛି। 3 ମାସ ହେବ ଆରକ୍ଷୀ ଅଧୀକ୍ଷକ ନଥିବାରୁ ଜିଲ୍ଲାରେ ଆଇନ ଶୃଙ୍ଖଳା ଉପୁଜିବା ସହ ବ୍ରାଉନ ସୁଗାର ବେପାରୀମାନେ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛନ୍ତି। ଥାନାରେ ଏକ ପୋଲିସ ଅଧିକାରୀ ନିଯୁକ୍ତି ଦେବା ଲାଗି ଧାରଣା ଦିଆଯାଇଛି। ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଗତ ଅମ୍ଫାନ ବାତ୍ୟାରେ ଚାଷୀମାନଙ୍କର ବିଭିନ୍ନ ପ୍ରକାର କ୍ଷତି ହୋଇଥିଲେ ହେଁ ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନି। ଯଦି ଆଗାମୀ ଦିନରେ ତାଙ୍କର କୌଣସି ସମାଧାନ ନ ହୁଏ, ତେବେ ଏହି ବିକ୍ଷୋଭ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ସୁବର୍ଣ୍ଣପୁର ସହରରେ ସାହିମାନଙ୍କରେ ଛୋଟବଡ଼ ଡକାୟତି ହେଉଥିବା ବେଳେ ସହରରେ ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଚୋରି ଘଟଣା ବଢ଼ିବାରେ ଲାଗିଛି। ଏହାକୁ ନେଇ ବିଜେଡି ଦଳ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ପୋଲିସ ପେଟ୍ରୋଲିଂ ବଢ଼ାଇବା ପାଇଁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଭାରତୀୟ କଂଗ୍ରେସ କମିଟିର ଏକ ସାଂଗଠନିକ ବୈଠକ କୋକସରା ବ୍ଲକ ମହିମା ପଞ୍ଚାୟତ ମହାଭାରତ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିବାବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଭକ୍ତଚରଣ ଦାସ ଯୋଗ ଦେଇଥିଲେ। ବେଆଇନ କରତକଳ ଉପରେ ଟାଙ୍ଗୀ ବନ ବିଭାଗର ଚଢ଼ାଉ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ସହ କରତକଳ ଯନ୍ତ୍ରପାତି ସହ ଏକ ଟ୍ରାକ୍ଟର ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରୁ ମିଲ୍ ମାଲିକ ଚମ୍ପଟ ମାରିଥିବା ଜଣାପଡ଼ିଛି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଜିଲିଦା ଗାଁରୁ ବନ ବିଭାଗ ଏକ ବାରାହା ମୁଣ୍ଡ ଜବତ କରିଛି। ବାରାହା ମୁଣ୍ଡ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତଙ୍କୁ କୋଭିଡ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଚଳିତ ଖରିଫ ଋତୁର ଧାନ କିଣା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୟ କେନ୍ଦ୍ରରେ ଧାନ କିଣାର ଶୁଭ ଉଦ୍ଘାଟନ କରିଥିଲେ। କରୋନା କଟକଣା ଭିତରେ ଜିଲ୍ଲାରେ ପ୍ରଥମ ମଣ୍ଡି ଆରମ୍ଭ ହୋଇଥିବାରୁ ଚାଷୀମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ହିଞ୍ଜିଳିକାଟୁ ପୌରାଞ୍ଚଳରେ ହେବ ସ୍ଥାୟୀ ସମାଧାନ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ୱାର୍ଡର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଗଠିତ କରାଯାଇଛି ୱାର୍ଡ ଡେଭଲପ ମୋ କମିଟି। ଏହା ସହିତ ଜନସାଧାରଣ ଚାହିଁଲେ ସିଧାସଳଖ ଗଞ୍ଜାମ ପୌରାଞ୍ଚଳ ଅଧିକାରୀଙ୍କ ସହିତ କଥା ହୋଇପାରିବେ।
Specially sanitation, infrastructure, drinking water, ये ସବୁ जो प्रोग्राम ଅଛି, जो म्यूनसिपालिटी ଦ୍ୱାରା या अर्बन लोकल बॉडीज ଦ୍ୱାରା ଆମେ ଡେଲି କରିଛୁ, ତା ଭିତରେ ଆମର କମ୍ୟୁନିଟି ପାର୍ଟିସିପେସନ୍ ବହୁତ ଅଧିକାଧିକ ଆକ୍ଟିଭ କରିବା ପାଇଁ ଇଏ ଆମେ ଆରମ୍ଭ କରିଛୁ। ୟା ଭିତରେ ଗୋଟେ ୱାର୍ଡ଼ ଡେଭଲପମେଣ୍ଟ କମିଟି ଗଠନ କରାଯାଇଛି। ୟା ଭିତରେ ସବୁ ଟାଇପ୍ର କମ୍ୟୁନିଟିର ଲୋକମାନଙ୍କୁ ସଦସ୍ୟ ରଖାଯାଇଛି। ୟା ସହିତ ଗୋଟେ ୱାର୍ଡ଼ରେ ଯେତିକି ସାହି ଅଛି, ସେ ସାହି ଲେଭେଲର ବି ସାହି କମିଟି ଅଛି। ୟାଙ୍କ ଦ୍ୱାରା ଆମେ ଫିଡ଼ବ୍ୟାକ୍ କଲେକ୍ଟ କରିବୁ ଏବଂ ସାନିଟେସନ୍ और infrastructure development, plantation, drinking water ଏ କାମ ଭଲ ଭାବରେ କରିବା ପାଇଁ, କ୍ୱାଲିଟି ୱାର୍କ କରିବା ପାଇଁ, ଟାଇମଲି କରିବା ପାଇଁ ଏସବୁ ଲୋକମାନଙ୍କର ଆମେ ସହଯୋଗ।
ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳାଉଛି। କରୋନା ଠାରୁ ଦୂରରେ ରହିବା ପାଇଁ ଡାକ୍ତରମାନେ କାଢ଼ା ପିଇବା ପାଇଁ ପରାମର୍ଶ ଦେଉଥିବା ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଜଣେ ଡାକ୍ତର ଅକ୍ଷୟ କୁମାର ନାୟକ କାଢ଼ା ପିଇବାକୁ ପରାମର୍ଶ ଦେବା ସହ ମାଗଣାରେ 4000 ପ୍ୟାକେଟ୍ କାଢ଼ା ବାଣ୍ଟିଛନ୍ତି।
ବିଗତ କିଛି ଦିନ ତଳରେ ଆମ ପାଖରେ ସମସ୍ତେ ଦେଖୁଛନ୍ତି, ଭାରତର ବିଭିନ୍ନ ରାଜ୍ୟରେ କୋଭିଡ଼ ପ୍ୟାଣ୍ଡେମିକ୍ର ୱେଭ୍ 2 ଅଲରେଡ଼ି କିଛିଟା ଷ୍ଟେଟ୍କୁ ଆସିଲାଣି, ଯେଉଁଥିପାଇଁ କି ସେମାନେ ଏବେ ପୁଣି ଆଉଥରେ ଲକଡାଉନ୍, ସଟ୍ଡାଉନ୍ କରିବାର ଆରମ୍ଭ କରିଦେଲେଣି। ତ ଯେହେତୁ କୋଭିଡ଼ ଭ୍ୟାକ୍ସିନ୍ର କିଛି ଅନସର୍ଟନ୍ ଅଛି, କେବେ ଆସିବ ଆମକୁ ଜଣା ନାହିଁ, ତେଣୁ ଆମର ନିଜର ଇମ୍ୟୁନିଟି ସିଷ୍ଟମ୍ ହିଁ ଆମକୁ ସେ ପ୍ୟାଣ୍ଡେମିକ୍ରୁ ଲଢ଼ିବା ପାଇଁ ସାହାଯ୍ୟ କରିବ। ତେଣୁ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଦେଶନାମା ଅନୁସାରେ ଯେଉଁ ଆମର ଆୟୁଷ କ୍ୱାଥ ଅଛି, ତାକୁ ଆମେ ଇମ୍ୟୁନିଟି ବୁଷ୍ଟର ହିସାବରେ ନେଇପାରିବା, ଯେଉଁଟାକି ଆମର ଇମ୍ୟୁନିଟି ବୁଷ୍ଟରରେ ଯଥେଷ୍ଟ ସହାୟକ ହେବ ମୋର।
ଭଦ୍ରକ ଜିଲ୍ଲା ତିହିଡ଼ି ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ, କବି, ଗାଳ୍ପିକ, ସଙ୍ଗୀତଗୁରୁ ସୁଦର୍ଶନ ନାୟକଙ୍କ ଏକାଦଶାହରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ସଭାରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଗୁରୁଙ୍କ ସ୍ୱଚରିତ ସଙ୍ଗୀତ ପରିବେଷଣ କରିଛନ୍ତି। ସଭାରେ ସ୍ଥାନୀୟ ଅଞ୍ଚଳରେ ବହୁ ସୁଦର୍ଶନ ପ୍ରେମୀ, ବନ୍ଧୁବାନ୍ଧବ ଓ ପରିବାର ଲୋକେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ଓ ପିରାହାଟରେ ସତ୍ୟସାଇ ସେବା ସମିତି ପକ୍ଷରୁ ସତ୍ୟସାଇ ବାବାଙ୍କ 95ତମ ଜନ୍ମଦିବସ ପାଳିତ ହୋଇଛି। ଏହି ଉତ୍ସବରେ 500 ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଶତାଧିକ ଅସହାୟ ଲୋକଙ୍କୁ କମ୍ବଳ ଓ ସାଇବାବାଙ୍କ ଫଟୋ ବଣ୍ଟନ କରାଯାଇଛି।